କଣ କହିଲୁ?
ଫାଇନାଲି।
ଫାଇନାଲି।
ମଉସା ଗଲେ କ୍ୟାରମ ଖେଳିବାକୁ। ତାପରେ ମାଉସୀ କହିବେ, ଫାଇନାଲି ଆଜି ଆମର ନାନୀ ଘରେ ଲାଷ୍ଟ ଦିନ। ତାପରେ ମଉସା କହିବେ, ଫାଇନାଲି ଆମେ ବସରେ ବସିଗଲୁ। ତାପରେ ମାଉସୀ କହିବେ, ଫାଇନାଲି
ଶାଶୁଘରେ ପହଞ୍ଚିଗଲୁ।
ମୟୂରଭଞ୍ଜରେ ପହଞ୍ଚିଗଲୁ।
ଏ ମାମୁନା ତ ମାମୁନା ତ ସବୁ କଣ କୁହନ୍ତି, ଭବିଷ୍ୟତ କହିଦେଉଛି ଆମର।
ସବୁ ଫାଇନାଲି। ଫାଇନାଲି ଆମେ ଦେଖିବା ନାନୀ ଆମକୁ କଣ କଣ ଜିନିଷ ଦେଇଛି।
ଗୋଟେ ରଖୁନ, ଖାଇ ଖାଇ ଯିବା ଏତେ ଦୂର।
ଘିଅ ନେଲେ ଦେଖି ତା ଭିତରେ ଘିଅ ବୋଲି।
ନା, ଏଇଟା ବା ଆଚାରଟା।
ଆଚାର ଆଉ ଘିଅ ଡବାଟା ନେଉନୁ।
ମୁଁ ତ ସେୟା କହୁଛି।
ଏଇଟା ସେଇ ବୋଉ ଯୋଉ ତିଆରି କରୁଛନ୍ତି ସେ ଆଚାର।
ଏଇଟା ବୋଉ
ଖାଇକି ଦେଖ।
ଏଇଟା ମତେ ବହୁତ
ନାନୀ। ଟିକେ ରଖୁନ।
ଆଉ ଅଛି ଘରେ? ଆଉ କହିବି ଦବ ଟିକେ ଆଉ।
ବେଶୀ ନାହିଁ, ଅଳ୍ପ ଅଛି।
ଏଠି ରଖୁନ ଟିକେ। ଭଲ ଅଛି ଆଚାରଟା, ମୁଁ ଖାଇଥିଲି, ବଢିଆ ଲାଗିଥିଲା।
ଖାଲି ମାଇଁ ଖାଲି ତାକୁ ଲୁଣ ପାଣି ଦେଇକି ଶୁଖେଇଦେବେ। ଆମ୍ବୁଲ।
କୋଉଥିରେ ରଖିବି? ଏଇଠି ପରେ ହେଲେ ରଖି ଚଳିବ? ହଁ, ଚାମଚ ଟିକେ କାଟିଦବ।
ସେ ଆଗେ ଶୁଙ୍ଘି ଦେଖ ସେ ଡବାଟା ସବୁ।
ହଁ, ଭଲ ଲାଗୁଛି। ଏଇଟା ବା ଗ୍ଲୁକୋଜ ଡବା।
ଆଚ୍ଛା।
ଧୋଇ ଦେଇକି ରଖିବି।
ଆଚାରଟା ଏଇ ଯୋଉ କରିଥିଲେ ବୋଉ, ଏଇ ଆଚାରଟା ହିଁ ଭଲ ଥିଲା। ଆଉ ତମେ ଆଗ ରଖୁନ।
ମୁଁ ରଖିଛି ଗୋଟେ ଡବାଟେ। ଏତିକି ହେଲା ଘିଅ।
ଏତିକି ତ ତମର ପଡିଯିବ 800।
ଚାମଚ ସେ ଭାଇ କଣ ବାହାର କରୁଛି ତାକୁ।
ମାନେ ଏମିତି ପ୍ୟାକ୍ କରୁଛନ୍ତି, ଆଉ କେବେ ଆସିବନି।
ଆକୁ ଟିକେ ହାତରେ ସୋରିଷ ତେଲ ଦେଇକି ରଖିବୁ, ବୁଝିଲୁ?
ହଁ, ଏଇଠି ପକେଇଦବା।
ହଁ, ସୋରିଷ ତେଲ ଟିକେ ଢାଳିଦବ।
ମୁଁ ସୋରିଷ ତେଲ ଦେଇକି ନେଇ ନିଅନ୍ତି ଯେ, କିନ୍ତୁ ବା ଗଲାବେଳେ ଢାଳି ହେଇଯିବ।
ନା, ଗଲେ ଦବାନି ନା, ଗଲେ ଦବା ନା ଆଉ।
ସେଠି ପକେଇଦବ।
ଅଳ୍ପ ଦବ।
ଶୁଣ, ଏଇ ଯୋଉ ଆଚାର ଫାଚାର ଗୋଟେ ବ୍ୟାଗରେ ରଖିଥିବ।
ଭଲ ଲାଗେ ଖାଇବାକୁ।
ହଁ, ଆଚାର ଯେଗୁଡା ମାନେ ପଡିଯିବା ଜିନିଷ ଗୁଡା, ସେଗୁଡା ଗୋଟେ ବ୍ୟାଗରେ ରଖ ଯେ ଆମ ଗୋଡ ପାଖରେ ରଖିବ ବସରେ।
ସେ ଚାମଚ ନେଇଯା। ଆସ କହିଲି ତତେ ଆଉ।
ଆଲୋ, ଅଛି ଆମର ଚାମଚ।
ଆମର ଚାମଚ ଗଦା ହେଇଛି।
ହଁ ନା।
ଘରେ ସେଠି ଚାମଚ ଗଦା ହେଇଛି।
ପିଠି ଲଙ୍କା ପୁରା, ହଁ, ସେଇଟା।
ୟାକୁ ମୁଁ କହିଲି ସ୍କୁଲ ଯା ନା, କ୍ୟାମେରା ଟିକେ କରିବୁ, ସେ ଧରିକି ରହିଛି ମୋବାଇଲ।
ମେନ୍ ଜିନିଷ ମନେ ନାହିଁ ଲୋ।
ହିଲୋ ବାବା।
ଆମେରିକା ବିସ୍କୁଟ ଅଛି, ସେ ଆଉ ଟିକେ କହିଛି ଦବ।
ଦରକାର ନାହିଁ, ଏଇଥିରୁ ଦୁଇଟା ରଖିଦିଏ।
ନା।
କଣ ହଉଛନ୍ତି ଦି ଭଉଣୀ, ହେ ଭଗବାନ!
ମୁଁ ଦେଇଛି ମୋ ଘର ପାଖରେ ଲୋକ, ସିଏ ଆସିକି ମତେ ଦେଲେ ଖାଇବିନି। ମୁଁ ଦଉଛି, ତୁ ନବୁ। ବେଶୀ ରୋଲ ଖାନା। ଆଉ ଦେଖେ କଣ ଅଛି।
ସେ ଦେଖୁଥା, ମୁଁ ଯାଉଛି।
କଣ ହେଲା, କଣ କହୁନ?
ତାର ସେ ଗୋଟେ ଗୋଟେ ଜିନିଷ ଦେଖୁଛି, ଗୋଟେ ଜିନିଷ ବାହାର କରୁଛି, ଆଉ କଣ ଦବ, ଆଉ କଣ ଦବ, ଆଉ କଣ ଦବ।
କଣ?
ଛତୁଆ ଭୁଲିଗଲି। କାଲି କହିଥିଲି ତ, କାହିଁ ଛତୁଆ ଆଣିନାହାନ୍ତି?
ଆଜି କହିଦେବ।
କାଲି ଛତୁଆ କହିଥିଲି, ଗୁଡ଼ ପାଇଁ କହିଥିଲି ନା, ଏଠି ଛତୁଆ ଆଣିନାହାନ୍ତି।
ଆଜି କହିଦେବ ଛତୁଆ ବିସ୍କୁଟ।
ଆଗେ ଯାଇକି ଏବେ ପୁରୀ ପୁଅକୁ ଫୋନ କରିଦେବି, ଛତୁଆ ଆଉ ସେ
ଚିନି, ଆଳୁ, ଲୁଣ।
ବିସ୍କୁଟ ଆଉ ଯୋଉ ଇଏ ହାପି ହାପି ବିସ୍କୁଟ ଆଉ ଆମେରିକା ବିସ୍କୁଟ।
ହଁ, ଆଉ
କହିଥିଲେ ଆଜି ସକାଳେ ଆଣିବି।
ମୋର ପାକିସ୍ତାନ ବିସ୍କୁଟ।
ଜାପାନ, ଇଂଲଣ୍ଡ, ପାକିସ୍ତାନ ସବୁ ଦେଇଦେ।
ନା, ପାକିସ୍ତାନ ବିସ୍କୁଟ ଏଠି ମିଳିବ।
ଶୁଣ, ହାପି ହାପି ପାକିସ୍ତାନ ହାପି ହାପି ବିସ୍କୁଟଟା ଇଂଲଣ୍ଡ ବିସ୍କୁଟ ଆଉ ଓରିଓଟା।
ପାକିସ୍ତାନ ନା
ଆଉ ଏଟା ଆମେରିକା।
ନା, ଆମେରିକା।
ସେ ଆମେରିକା ପା ଅଲଗା ବିସ୍କୁଟ, ସୁଜି ବିସ୍କୁଟ ତ ଆମେରିକା କହୁଛନ୍ତି।
ଓରିଓଟା ଅଷ୍ଟ୍ରେଲିଆ, ଓରିଓ ଅଷ୍ଟ୍ରେଲିଆ। ଆଉ ସେ କେକ୍।
ଏ ଖେଳ ନା କଣ?
ଏଟା ମମି ଦିଲ୍ଲୀରେ ଯୋଉ କେଦାରନାଥ।
ଏଟା କଣ ହବ ଅଛି? ମୁଁ ବୋଲି ସେଇ ମୋବାଇଲ ଷ୍ଟାଣ୍ଡ ବୋଧେ, ମୋବାଇଲ ଷ୍ଟାଣ୍ଡ ବୋଧେ। ତ ଆଜି ମାନେ କହିବାକୁ ଟିକେ ମାନେ ଭଲ ଲାଗୁନି, ଭଲ ତ ଲାଗୁଛି, ଗୋଟେ ଖୁସି ବି ଅଛି, ମନ ଟିକେ ହାଲକା ହାଲକା ମାନେ ହାଲକା ଫୁଲକା ଦୁଃଖ ବି ଅଛି, କାରଣ ଆଜି ଆମର ଲାଷ୍ଟ ଦିନ ନାନୀ ଘରେ। ଆଉ ସେଥିପାଇଁ କୁନୁ ଆମର ମନ ଉଣା କରିକି ବସିଛନ୍ତି, ମୁହଁ ଫୁଲେଇକି ସଜବାଜ କରୁଛନ୍ତି। ପ୍ୟାକିଂ ଆମର ଆକ୍ଚୁଆଲି ସରିଗଲାଣି କାଲି ବୋଧେ, ନା ପରଦିନ ପ୍ୟାକିଂ କରିଥିଲ ଅଧା? ପରଦିନ ଅଧା ପ୍ୟାକିଂ କରିଦେଇଥିଲା। ଆଜି ଦେଖନ୍ତୁ, ପୁରା ଫାଇନାଲ ପ୍ୟାକିଂ ଚାଲିଛି। ଆମର ଡ୍ରେସ୍ ପଟା କମ୍, ତାଙ୍କର ବୋଟଲ ବେଶୀ। କୋଉ ସମୁଦ୍ର ପାଣି, କୋଉ ପୋଖରୀ ପାଣି, ଯୋଉ ଆମର ପୁରୀ ଯାଇଥିଲେ ସବୁଠୁ ନେଇକି ଆସିଛନ୍ତି। ତ ପ୍ୟାକିଂ ଚାଲିଛି। ଏପଟେ କିଛି ସାମାନ ପଡ଼ିଛି ଆମର, ଦେଖନ୍ତୁ। ଆଉ ସେଇଗୁଡ଼ା ଆମର କିଛି କିଣା ହେଇଛି। ଆପଣମାନଙ୍କୁ ଘରକୁ ଗଲା ପରେ ବହୁତ ଭଲ ଗୋଟେ ସ୍ପେଶାଲ ଭିଡ଼ିଓ ଆସିବ ତା ପ୍ରତି, ତ ଦେଖିବେ। ଆଉ ଇଏ ଚାଲିଛି, ଆଉ ଦେଖିବା ଆଉ ଆଜି ଦିନଟା କେମିତି କ'ଣ କଟୁଛି। ନାନୀ ସେପଟେ ଆମର ପୁରା ଗରମା ଗରମ ମସ୍ତ ପୁରା ଚିକେନ ରୋଷେଇ କରୁଛନ୍ତି। ଟିକେ ଦେଖିବା କେମିତି କ'ଣ ହେଲା ଚିକେନଟା। କାଲି ଆକ୍ଚୁଆଲି ମୋତେ ପଚାରୁଥିଲେ କ'ଣ ଖାଇବ, ମୁଁ କହିଲି ଭାତ। ମୁଁ କହିଲି ଚିକେନ ନା ମଟନ? କୁନୁ କହୁଛନ୍ତି ପଖାଳ ଖାଇବି। ବୁଝିଲ କୁନୁ, ଆମ ପାଇଁ ତ ଚିକେନ, ତମ ପାଇଁ କ'ଣ ହଉଛି? ପଖାଳ ସହିତ ଆଳୁ ଭଜା। ଆଚ୍ଛା, ଚલો। ପନିର ନାହିଁ? ରହିଯାଅ, ରହିଯାଅ, ତମର ଜିନିଷ ଗୁଡ଼ା ଟିକେ ଦେଖାଅ।
ଆପଣମାନେ ତ ଟିକେ ଆଗରୁ ଦେଖିଥିବେ ଭିଡ଼ିଓରେ, ଏଗୁଡ଼ା ସବୁ ପ୍ୟାକିଂ ଚାଲିଥିଲା, ପ୍ୟାକିଂ ପୁରା କମ୍ପ୍ଲିଟ୍। କଦଳୀ ପତ୍ର ବୋଧେ ନେଇକି ଯିବ? ହେଁ, ଆସି କଦଳୀ ଗଛ କ'ଣ ବା ତାଡ଼ିବା ବ୍ୟବସ୍ଥା କ'ଣ?
ଆଉ ଆସ।
ଏପଟେ ଦେଖନ୍ତୁ, ପ୍ୟାକିଂ ହେଇଯାଇଛି। ଏଇଟା ନେଇଛନ୍ତି, ମୋତେ ମାରିବେ ବୋଧେ।
ମସଲାଟା କେତେ ଦୂର ଗଲା?
ଆମେ ଚିକେନ ଦେଖିବାକୁ ଆସିଛୁ ପା।
ହଁ।
ଚିକେନ ଅଛି ଏଇଠି।
ଆଚ୍ଛା, ଚିକେନ। ଆଚ୍ଛା, ମସଲା କଷା ଚାଲିଛି। ଚିକେନ ଆମର ଫ୍ରାଏ ହେଇଛି ନା କ'ଣ?
ହଁ, ନାନୀ ଗୋଟେ ଅଲଗା ପ୍ରକାର ଆଜି ଚିକେନ କରୁଛି।
ଏଭଳିଆ ଦେଖାଯାଉଛି। ଫ୍ରାଏ ହେଲେ ଟିକେ ମାନେ ମଟନ ଭଳିଆ ଲାଗେ, ଟାଣ ଟାଣ ହେଇଯାଏ ମାଂସଟା। ଆଉ
ଚିକେନ ତ ଭାଜିକି
ତ ଇଏ ଚାଲିଛି, ଆଉ ଦେଖିବା କମ୍ପ୍ଲିଟ ହଉ। ନାନୀ, ହେଲାନି ଚିକେନ?
ଚିକେନଟା ନା, ମସଲା କଷିବ। ସେ ଚିକେନଟା ଭାଜିକି ଗଲେ ତା ଇଏଟା ଆଇଁଷ ଅଂଶଟା ପଳାଏ।
ଆଚ୍ଛା, ହଁ, ଆଇଁଷ ଅଂଶ ପଳାଏ, ପ୍ଲସ୍ ଟିକେ ତା ଟେଷ୍ଟ ବଦଳିଯାଏ, ଟାଣ ଟାଣ ଟିକେ ହେଇଯାଏ।
ହଁ। ନା, ଟାଣ ହବନି, ନରମ ବି ହବ, କିନ୍ତୁ ତା ସ୍ମେଲଟା ପଳାଏ। ଏଇ ଆଉ ସେ ଆଳୁ ପଡ଼ିବ, ଦେଖିବ ନା ପକେଇ ଦଉଛି ଏଇଠି ନେଇକି ଅଛି।
ମୁଁ ତ ସେମିତି ରୋଷେଇ ଜାଣିନି।
ହଁ, ଜାଣିନ କେବେ ଯେମିତି ରୋଷେଇ କରିନ ଚିକେନ। ଭିଡ଼ିଓରେ ସବୁ ଦେଖୁଛନ୍ତି ନା କଣ କରୁଛ କଣ କରୁଛ।
ନାନୀ ନିଜେ କହିବ, ମୁଁ କରିଛି କେବେ ଚିକେନ ମଟନ? ହଁ ନାନୀ, ମୁଁ କରିଛି କେବେ ଚିକେନ ମଟନ?
ନା।
ଆସ ଦେଖିବା ମସଲାଟା କେତେ ବଢିଆ କଷା ହେଇଛି।
ବେଶୀ ହେଇଥାନ୍ତା।
କାଟି ରଖିଦେଲୁ କି ଅଧା?
ହଁ, ରଖିଦେଲି, ମୁଁ ପକେଇଦେଲି ମସଲା ହେବନି କିଛି। ତା ବାସ୍ନାଟା ହବ ବଢିଆ ଲାଗିବ।
ମସଲାଟା ଦେଖିକି ଜଣା ପଡିବ ତମେ ରୋଷେଇ କରିଛ ନା ନାନୀ ରୋଷେଇ କରିଛନ୍ତି।
ମସଲା ଦେଖିକି ଜଣା ପଡିଯିବ।
ହଁ।
ହଁ, ଇଏ ମାନେ ତାଙ୍କର କଣ କୁହନା,
ସେମିତି କଣ ତେଲ ରୋଷେଇ କରିବାକୁ ନା?
ତେଲ କମ ପ୍ଲସ୍ ମାନେ ଏତେ ଭଲ ଦେଖାଯାଏ ନା, ମାନେ ଆଇଁଷଟା ବାକି ଭଲ କରନ୍ତି, ଆଇଁଷଟା ସେ ଭାଗ ମାପ ଏତେ ଜାଣିନାହାନ୍ତି।
ସେ କରି ଶିଖିନି ମେନ୍ କଥା, ସେ ଜାଣିନି, ଅଲଗା ଜିନିଷ କରିଦବ।
ହଁ, ପନିରଟା ଭଲ କରନ୍ତି, ପନିର ଭଲ କରନ୍ତି।
ହଁ, ପନିରଟା ଭଲ କରିବ।
ତାଙ୍କର ମୁଡ୍ ଥିଲେ, ଯଦି ମନ ଭଲ ଥିବ ତ ବଢିଆ କରିବେ। ଆଜି ଯଦି ତିନି ଚାରିଟା କାମ ଥିବ ଆଳୁ ବାଳି ଦେବେ।
କାଲି ଯୋଉ ଭଜା କରିଥିଲି କଲରା ଭଜା, କଣ ଭଲ ହେଇଥିଲା ନା?
ହଁ, ଭଲ ଥିଲା ତ।
ଫୁଟଣ ବେଶୀ ହେଇଗଲା ଟିକେ।
ହଁ, ଠିକ ଥିଲା ତ।
ମତେ ଲାଗୁଥିଲା ଫୁଟଣ ଟିକେ ଅଧିକ ପଡିଗଲା ବୋଲି,
ନା ନା, ଠିକ ଥିଲା। ଫୁଟଣ ଯଦି ବେଶୀ ଦିଅନ୍ତେ ତ ପୁଣି ପିତା ପିତା ଲାଗିଥାନ୍ତା।
ତ ଲମ୍ବା ଲମ୍ବା କରି କାଟି ଦେଇଥିଲି କଲରାକୁ।
ତ ଆଜି ଯାଉଛ ଶେଷ ଥର ପାଇଁ, ଖାଇଦେଇକି ଯାଅ ଚିକେନ।
ଟିକେ ଦେଖ କଣ କରୁଛ।
ସିଏ ଚିଙ୍ଗୁଡି ବାଛିବାକୁ ଯାଉଛି।
ସେ ବର୍ତ୍ତମାନ ଚିଙ୍ଗୁଡି ଦାୟିତ୍ୱରେ।
ହଁ,
ମୁଁ ଏକା କାମ ସେଟା ପାରିବିନି।
ତ ଆଜି ନାନୀ ହାତରୁ ଚିକେନ, ସଡୁଙ୍କ ହାତରୁ ଚିଙ୍ଗୁଡି।
ଆଉ ତାହେଲେ କଣ ତମେ ଖାଇବ ଚିଙ୍ଗୁଡି ଆଉ ମୁଁ ଖାଇବି ଚିକେନ।
ହଁ,
ଭଲ। କିଏ ପଇଲା ରେ?
କିଏ ପଡିଲା?
ଏଇ ଆମ ସାନଟା ନା, ଆମ କିଛି ହେଇନି ତାର।
ବାବା ଖାଇ ଦୌଡୁଥିଲେ ତ।
କେତେ ଜୋରେ ମାଡ଼ ହେଲା,
ନା, ତାର କିଛି ହେଇନି,
ମାଡ଼ ହେଲା, ପେଟ ମାଡ଼ ହେଲା। ଯା ସେ ଘରକୁ ଯା, କିଛି ହେଇନି। ଏଇ ଘରେ ଏଇ ଘରେ ବଲ, ଏଇ ଘରେ କହିକି
ସେ ଆମର ଷ୍ଟ୍ରଙ୍ଗ ପିଲା।
ନାନୀ ତାକୁ ଧରିଛନ୍ତି, ସେ ବାବା ବୁଲୁଛି।
ଏଇ ଘରେ ବାସ୍ନା ହେଲା, ନହେଲେ ଆକୁ ବାସ୍ନା ଗୋଟେ ଏ ବାସ୍ନାଟା ଅଲଗା।
ଚିକେନ ରୋଷେଇ। ହଁ, ରୋଷେଇ ହଉଛି ଚିକେନ, ବାସ୍ନା ହଉଛି ଚିଙ୍ଗୁଡି।
ଦେଖୁନୁ, ଦେଖୁନୁ ବାସ୍ନାଟା
ସେଟା ମସଲା ହିଁ ବାସ୍ନା ହଉଥିବ।
ଦେଖ, ପଚା ପଚା ବାସୁଛି। ସେ ଚିଙ୍ଗୁଡ଼ି ଯୋଉ ବାଛୁଛନ୍ତି ସେଇଟା।
ନା, ସେଇଟା ବାସ୍ନା ହଉଥିଲା, ସେ ବାସ୍ନାରୁ ଜଣା ପଡୁଛି ଚିଙ୍ଗୁଡି ବାସ୍ନା ହଉଛି।
ହଁ, ଆଉ ତ ଦେଖ, ଗରମ ପାଣି ଫୁଟାଯିବ, ଭଲ ବାସିବ।
ଇସ୍, ବାସ୍ନାରେ ତମ ପେଟ ପୁରି ଯାଉଥିବ, ଖାଇବ କଣ?
ବାସନି
ବାସ୍ନାର ପେଟ ପୁରା ନା, ବାସ୍ନାର ଭୋକ ବଢେ।
ସେଇଆ।
ହଁ କି ନାଇଁ?
ବାସ୍ନାରେ ପେଟଟା ମାନେ ଆହୁରି ଭୋକ, ଯେତିକି ଟିକେ ଖାଏ ଆଉ ବେଶୀ ଖାଇବ।
ହଁ, ଆହୁରି ଖାଲି ହେଇଯାଏ।
ଲେଗ ପିସ୍ ଅଛି ନା ଆଗରେ?
ୟାର ନା
ତାକୁ ସେ ଚିଙ୍ଗୁଡ଼ି ଲେଗ ପିସ୍ ଦିଟା ଦେଇଦିଅନି,
ନା ନା, ଏଇ ଜଣଙ୍କର ଜଣଙ୍କର ଭଲ ଖାଇବା ଗୁଣଟା, କାରଣ କଣ ଜଣେ ଜଣେ କଣ କୁହନା, ଏଇ ଯୋଉ ଜ୍ୱରରେ ଖାଆନ୍ତିନି, ଖଟ ପଡିଆ ହେଇଯାଆନ୍ତି, ହେଲା।
ଅଧିକ ହେଲେ ଭଲ
ଦୁର୍ବଳ ହେଇଯାଆନ୍ତି,
ଆଉ ହଁ, ଦୁର୍ବଳ ହେଇଯାଆନ୍ତି। ପ୍ଲସ୍ ଆଉ ଯେଉଁମାନେ ଖାଆନ୍ତି ତାଙ୍କର ଦେହ ଦେଖିବ ଜ୍ୱର ଛାଡ଼ିବ, ସେ ଦେହ ଯେମିତି କି ସେମିତି ଥିବ।
ଝଡ଼ିବନି।
ଯେମିତି
ଭଲ ଯେ ସେଇଟା ପ୍ଲସ୍ ତାର
ମୁଁ ଖାଇବାକୁ ଚାହୁଁଛି ମାନେ।
ତୁ ସିନା ଖାଇବାକୁ ଚାହୁଁଛୁ, ତାପରେ ଯୋଉ କଷ୍ଟଟା ପାଇବୁ, ଯୋଉ ହଇରାଣ କରିବ।
ଖାଇବାକୁ ଚାହୁଁଛୁ ମାନେ ସେଇଆ ସେଇଆ। ରାତି ମାନେ ବାପା ଅନିଦ୍ରା, ମାଉସୀ ଅନିଦ୍ରା, ସିଏ ଅନିଦ୍ରା, ସବୁ ଖାଇଦେଲେ କଣ ହବ?
ଫୋଲ୍ଡିଂ ସବୁ ଜାଣିଛୁ ନା? ଆଁ, ବାଉଳି ଛାଟେଇ ହଉଥିବୁ, ମୁଣ୍ଡ କଣ ହେଲା, ଗୋଡ କଣ ହେଲା, ପେଟ କଣ ହେଲା କହୁଥିବୁ।
ମୁଁ ଭାବୁଛି ବୋଧେ ସେଇ ଗୋଟିଏ କି ଦି ପିସ୍ ଖାଇବି, ଆଉ ବେଶୀ ନୁହଁ।
ତାର ଦେହ ଖରାପ ପାଇଁ ତାକୁ ଦିଆଯାଉନି, ନହେଲେ କିଛି କାରଣ ନାହିଁ।
ଗାଧେଇକି ବାପାଙ୍କର ସଇଲେ ତ ଯିବୁ।
ତ ଦେଖନ୍ତୁ, ବର୍ତ୍ତମାନ ନାନୀ ତାର କଷିଦେଲାଣି ଚିକେନ ଆଉ ଆଳୁ।
ଗାଧୋଇ ଦବ, ଜ୍ୱର ଅଛି, ଦେହ
କଷାଟା କିଛି ଏଇପରି ଭାବରେ ବର୍ତ୍ତମାନ ଦେଖାଯାଉଛି।
ଆଳୁ କେତେବେଳେ
ପୁରା ତେଲ ଭାସୁଛି।
ସେ ଚିକେନର ତେଲ ନ ପଡ଼ିଲେ ଆଉ ଭାସିବ, ଆଉ କଣ ତାକୁ ଭାସିବାକୁ କୁହାଯାଏ?
ଆଉ କଣ କୁହାଯାଏ ତାକୁ?
ଚିକେନରେ ଯେତିକି ତେଲ ପଡ଼ିବ, ଆଇଁଷ ଏଥିରେ ତେଲ ଯେତିକି, ଆଉ ସେ ଯୋଉ ପକେଇଥିଲେ କେତେ ତେଲ, ସେଇଭଳିଆ ତେଲ ହବନି।
ଆଉ ଏଥିରେ ପ୍ଲସ୍ ବାହାରେ ତେଲ, ଆଇଁଷରୁ ବାହାରେ।
ହଁ, କିନ୍ତୁ ସେ ମଟନରୁ ତେଲ ବେଶୀ ବାହାରେ, ଚିକେନରୁ କମ ବାହାରେ।
ହଁ, ହୁଁ, ଦେଶୀ କୁକୁଡ଼ାରେ ବାହାରେ ତେଲ।
କିନ୍ତୁ ସିଏ ଯେତେବେଳେ ତେଲ ବେଶୀ ପକେଇଥିଲେ ମୋର ସେଗୁଡ଼ା ବାହାରିବନି ବେଶୀ, ଦେଖିବ।
ଜିଜୁ, ତମକୁ ସେ ବଦନାମ କରିଦଉଛି।
ବଦନାମ।
ବଦନାମ ନୁହଁ, ମାନେ ତାଙ୍କର କାମଟାକୁ ସେ ରିଜେକ୍ଟ କରୁଛନ୍ତି ଆଉ।
ତମେ ଭଲ ରୋଷେଇ କର ନା, ତମେ ତେଲ ଅଧିକ ପକେଇ ଦଉଛ ରୋଷେଇ।
ବଦନାମ କରୁନାହିଁ, ସିଏ ମାନେ ତେଲଟା ବେଶୀ ଜାଣିପାରନ୍ତିନି, ପକେଇ ଦେଇଛନ୍ତି।
ତାଙ୍କର ଡେଲି କାମ ନୁହଁ।
ଭଲ ଭଲ କରିବେ, କମ ତେଲ କରିକି କରିବେ।
ତମର କାମ ଡେଲି।
ମଟନ ଚିକେନ ସେଠିକି ତାଙ୍କ ହିସାବରେ ଟିକେ ବେଶୀ ପକାନ୍ତି, ମୋ ହିସାବରେ ଏତିକି ପକାଏ। ମୁଁ ପକାଏ, ନହବ ଆଉ ଟିକେ ବରଂ ମସଲା ମସଲା ପକେଇବୁ ଆଗୁଆ।
ଆରେ ଯିଏ ଡେଲି ରୋଷେଇ କରେ ନା, ସେ ଭାବେ ଆଉ ଟିକେ ପକେଇଲେ ଭଲ ହବ ତରକାରୀଟା, ସେ ଭାବନା ଥାଏ।
ବଦନାମ ଆଉ କଣ କରିବ ବଦନାମ।
ତମର କାମ କେତେ ଦୂର ହେଲା? ମତେ ସେଇ ଆସିବା ଦିନ କଥା ମନେ ପଡିଯାଉଛି, ଏଇଭଳିଆ ଚାଲିଥିଲା।
ଯୋଉଦିନ ନାନୀର ଦେହ ଖରାପ ଥିଲା, ତାର ବସ ବନେଇଥିଲେ, ଜିଜୁ ତାଙ୍କର ଏମିତି ବସି
ହଁ। ଏଇଭଳିଆ କରିଥିଲେ, ବଡ ବଡ ପିସ୍ ଆଉ।
ସେ ଡାଲମା ପକେଇବେ, ଜିରା
ଏଇଗୁଡ଼ା ଟିକେ ଛୋଟ ସାଇଜର ନା? ସେଇ ମଝିରେ ଆଣିଥିଲ ବଡ ସାଇଜ ବହୁତ ବଡ।
ଲେଟ୍ ହେଇଗଲା ନା।
ହଁ, ଲେଟ୍ ହେଇଗଲା ଟିକେ।
ଏଟା ସକାଳ 7ଟା ବେଳେ ଗଲେ ଠିକ ମିଳିଥାନ୍ତା।
ଆଚ୍ଛା।
ଛୋଟ ଛୋଟ ହେଇଗଲା ନା।
ଘରେ ଗ୍ଲାସ ନାହିଁ ନା, ବେଲା ନାହିଁ ନା, ବୋଟଲ ନାହିଁ ନା, କଣ ନାହିଁ? ହଁ?
ଏଇଟା ଜିଜୁଙ୍କ ଷ୍ଟାଇଲ।
ହଁ ନା, ଏଥର ବସରେ ଗଲେ ଏକୁଆଗାର୍ଡ ଧରିକି ବୁଲିବ, ଏମିତି ତ ପିଇବ ଆଉ।
ଏଇ ଯୋଉ କଂସା ନା, ଏଇ କଂସାରେ ପାଣି ଦବ ଗିନାରେ ଦେବ। ମୁଁ ସେଇ କଂସାରେ ପାଣି ନେଇକି ଓଜାଡ଼ିବି।
ଆଉ ତୋର କେତେ ସମୟ ଲାଗିବ?
ଏଇ ଅଳ୍ପ 5-10 ମିନିଟ୍ ଖଣ୍ଡ କଷି ଦେଇକି।
ଚିକେନ କଷା ଖାଇକି ଆମେ ପଳେଇବୁ।
ହଁ, ତମ ପାଇଁ ବସଟା ଅଛି, ଏବେ ରିଜର୍ଭ ଅଛି, ଆଉ ଯିବ।
କଷା ଖାଇ ପଳେଇବ, ତୁ ଖାଇବୁ ତ?
ହଁ, ସେ ଖାଇଗଲେ ଏବେ ପଳେଇବୁ, ସତ କଥା।
ମୋର ସବୁ ହସିବେ।
ତମେ ଯଦି ଖାଇବ, ଏବେ ପଳେଇବା।
କଣ କରିବା, ସାଧା ଆଉ।
କଣ ଆଣିଲ, କଣ ଆଣିଲ?
ମିକ୍ସଚର ବଦଳରେ ଏଟା ନେଇଯାଇଛି।
ଏଟା କଣ?
ସେ ଆଜି ତାର ମୁଣ୍ଡ କାମ କରୁନି।
କଣଟା ଏଟା? ବିରି। ଭଲ, ବିରି ଆଉ ଆଳୁ ଖାଇବ, ଆଳୁ ବିରି।
ଦେଇଛି ସେଥିରେ।
କଣ ହେଇଗଲା?
ଗୋଟେ କିଲୋ ଢାଳି ଦେଇଛି ତଳେ।
ଚିକେନଟା ହେଇଗଲା?
ଗୋଟେ କିଲୋ ତା ଦେହରେ ଢାଳି ଦେଇଛି, ଏଇଭଳିଆ କରୁଛି, ଚଳିବନି?
ହଁ।
ବେଶୀ ଝୋଳ କଲେ।
ନା, ଠିକ ଅଛି ତ, ବେଶୀ ଝୋଳ କଲେ ତା ଟେଷ୍ଟ ମିଳେ ନା ଯେ। ଢାଳି ଦେଲେ କି ଏଠି ବିରି?
ହଁ, ଅଳ୍ପ ଟିକେ ତା ଭିତରେ ଢାଳି ଦେଇଛି ଗୋଟେ କିଲୋ।
ଭଗବାନ, ବାଉଳେଇ ଯାଇଛନ୍ତି ପୁରା ଆଜି। ଆଉ ଯଦି ଯିବାର ଇଚ୍ଛା ନାହିଁ, ରହିଯାଉ, ମନ ଦୁଃଖ କରିକି ଯିବାଟା କଥା ନୁହଁ। ଆଚ୍ଛା, ଭୋକ, ହଁ, ସେଇଆ ହେଇଥିବ। ଭୋକର ଖେଳ ଆଉଟ ପଟଉଥିବ ଆଉ।
କେମିତି ମୋର ମନେ ମନେ ସେ ସେମ୍ ସେମ୍ ଦବ ନା, ମୋର ଭାରି ଭାରି ପଡୁଥିବ। ଏଇଠି ଦେଖ କେମିତି କଣ ହେଇଛି।
ନା, ହାତରେ ନେଇଯିବି ନା। ହଁ, ଚିଙ୍ଗୁଡ଼ିର ବାସ୍ନା ଭଲ, ଛଣା ହଉଥିବ ନା, ତା ବାସ୍ନାଟା ବଢିଆ ଲାଗେ। ଆଇଁଷ ବାସ୍ନା ତ ଭଲ ଲାଗେ ନା, ଚିଙ୍ଗୁଡ଼ି ବାସ୍ନାଟା ବଢିଆ ଲାଗେ ନା?
ମତେ କିଛି ବାସ୍ନା ଭଲ ଲାଗେନି, ଚିଙ୍ଗୁଡ଼ି ନା ଆଇଁଷ।
ପନିର ତ ବାସ୍ନା ହୁଏ ନା?
ଆଉ ପନିର ବାସ୍ନା ହୁଏ ନା?
ହୁଏ।
ପନିର ନା ଆମ ଅପମାନ କରିଦେଲେ ରହିବ।
ଦି ହାତ ହେଇଛି, ହାତ ଧୋଇବ।
ଆଉ ଗୋଟେ
ଧୀରେ ଧୀରେ ଖାଅ, ଗରମ ଅଛି।
ଗରମ ଅଛି, ହଁ, ମୁଁ ଦେବି ଆଉ ଥଣ୍ଡା ହବ ନହେଲେ ଖାଇବା ଦେବି।
ତମେ କହିଲ ଦି ହାତରେ ହେଲେ ହାତ ଦେବୁ, ଗୋଟେ ହାତରେ ହେଲେ ହାତ ଧୁଅନ୍ତିନି ବୋଧେ।
ସେଠି ହାତ ଧୋଇଦିଅ, ଗରମ ଅଛି।
ହଁ, ଟିକେ ଗରମ ଅଛି। ସାଙ୍ଗେ ସାଙ୍ଗେ ଛଣା ହେଲା ପରେ ଗରମ ଲାଗୁଛି, ଖାଇପାରିବନି ଧରିକି ଏପଟ ସେପଟ କରିଦବ।
ଖାଉ ଖାଉ, ଆଉ ଖାଇବିନି, ଆଉ ଖାଇବିନି। ଭଲ।
ଭଲ ଲାଗୁଛି।
ହଁ, ଚିଙ୍ଗୁଡ଼ି ତରକାରୀର ମତେ ଲାଗେ ପଖାଳ ସହିତ ଭଜାଟା ବେଶୀ ଭଲ ଲାଗିବ ନା? ପଖାଳ ଖାଇବ ସାଇଡ୍ ପଳା।
ହଁ, ସବୁ ଅଛି।
ପାଟି କରନ।
ତ ଦେଖନ୍ତୁ, ଆଉ ଗୋଟେ ଆମର ଛୋଟିଆ ଭୋଜି ଚାଲିଛି। ସେଦିନ ଗୋଟେ ବଡ ଭୋଜି ଗଲା, ଆଜି ଗୋଟେ ଛୋଟିଆ ଭୋଜି। ସେଦିନ ଥିଲା ନିରାମିଷ, ଆଜି ହେଲା ଆମିଷ।
ଆମିଷ।
ଆଜି ଚିକେନ, ଚିକେନ।
ଚିକେନ।
ଏ ଚିକେନ ଲେଗ ପିସ୍ ଖାଏଗା କ୍ୟା?
ସେ ତ ବେଚାରା କଷ୍ଟରେ ଖାଉଛି, ତମେ ତାକୁ ଆହୁରି ଲୋଭ ଦେଖାଉଛ। ହେଇ ପଡିବୁ।
ମାମା ନାନୀ ଖାଇବ।
କୁନୁ, ତମର କୋଉଟା?
ମୋର ତ ସାଧା ଜାଣିଛ।
ନା, ମଝିରେ ବସୁନ, ସମସ୍ତେ ମିଶିକି ଖୁଆଇଦେବୁ।
ଜିଜୁ ଆଉ ଇଏ ଖାଇସାରନ୍ତୁ। ଗୋଟେ ବାଡ଼ି ଦିଟା କାଳେ ଯଦି କାନ ଆସି।
ଭାତ ଦେଖନ୍ତୁ ତମର ଏତିକି।
ଗୋଳେଇ ଦେଇକି ମାନେ ଇଏ ବାହାର କରିଦବ।
ଶୁଣ, ଭାତ ହଁ ସେତିକି ଦେଇଥାଅ, ଖାଇଲେ ମୁଁ ମାଗିବି, ନହେଲେ ବେକାର ହେଇବ ନା, ନଷ୍ଟ ହବ।
ଚିକେନ ଟା ଖାଇପାରିବନି ନା ଭାତ।
ଏଇଠି ସିଏ ଖାଇବ, ଜିଜୁ
ସେମିତି କିଛି କଥା ନାହିଁ। ଚିକେନଟା ବାଡ଼ିକି ନେଇଯାଉନୁ, ବାଡ଼ିକି ଆଣୁନୁ କି ତୁ? ଲୁଣ ବାଡ଼ିକି ନଉଛି, ଚିକେନ ବାଡ଼ିକି ନେଲା ବେଳ ଛୁଆଟା ଲୁଣ ବାଡ଼ିକି ନଉଛି। କହୁଛି ମାଉସୀ ଦେବେନି କି? ମାଉସୀ ହାତର ଟେଷ୍ଟ ଅଲଗା, ବୁଝିପାରୁଛ ନା?
ହଁ।
ଯାହା ହଉ, ନ ଖାଆନ୍ତି ବାଟ ବାଢ଼ନ୍ତି, ବହୁତ ବଢିଆ। କୋଉ ପିସ୍ଟା କଣ ଜାଣିଛ ନା ତମେ?
ନା, ସେ ବିଷୟରେ କିଛି ନଲେଜ ନାହିଁ।
ତୋ ତ ନାନୀ ହିଁ ବାଡ଼େଇବା କଥା, ନହେଲେ ଗୋଡ଼ ମାଗିଲେ ମୁଣ୍ଡ ପିସ୍ ଦେଇଦବ।
ନାନୀ।
ହଉ।
ପଚାରୁନ, ଏଇ ଶୁଣୁନ, କୁନୁକୁ ପଚାରୁନ କୋଉଟା ମୁଣ୍ଡ ପିସ୍, କୋଉଟା ଲେଗ ପିସ୍, କୋଉଟା କଲିଜା। ସେ କିଛି ଜାଣିନାହାନ୍ତି, ଏମିତି ବାଡ଼େଇ ଦେଉଛନ୍ତି।
କଲିଜାଟା ଦେବି ସେ କହୁଥିଲେ ବା।
ହେଲେ ମୁଣ୍ଡ ମାଗିଲେ ଗୋଡ଼ ଦବ ଆଁ?
ନାନୀ ଯେମିତି ତାର ବାଛିକି ଦବ, କୋଉଟା କଲେଜା ପିସ୍, କୋଉଟା
ଗୋଟେ ତ କଲିଜାଟା ନରମ ନରମ ଥାଏ। ଦେଇଦେ, ତା ମନଟା ଡାକୁଛି। ଦେହ ଭଲ ଅଛି ନା?
ଦବାକୁ କିଛି ନାହିଁ, ବୁଝିଲ?
ହଁ ବା, ସେଇ ହଜମ କରିପାରିବା ଦରକାର, ଜାଣିପାରିବା ଦରକାର।
ରହିଗଲା କେଜାଣି କଲିଜାଟା।
ସେମିତି କିଛି ନା, ଯାହା ଦଉଛ ଦିଅ ବାସ୍। ସେ ନହେଲେ
ପଳେଇଲା। କଲିଜାଟା ପଳେଇଲା।
କଲିଜା ଖୋଜା ଚାଲିଛି, କଲିଜା ମିଳୁନି।
ଦେଇ ଦେଇଛି ବୋଧେ କୁନୁକୁ କଣ।
ହଁ, ଚଳିବ ଚଳିବ।
କୁନୁ ବୋଧେ ଦେଇ ଦେଇଛି କଣ।
ଏତେ ଦେଇନଥାଅ, ମୁଁ ଖାଇଲେ ମାଗିବି। ଏତେ ଦେଇନଥାଅ, ଖାଇଲେ ମୁଁ ମାଗିବି। ମିକୁ, କେମିତି ହେଇଛି ତରକାରୀ? ନା ମିଳିନି ତମକୁ ଏବେ ତକ? ଓ, ମିଳିନି, ଖାଲି ଭାତ ଧରିକି ବସିଛନ୍ତି।
ଏଇଠି ଅଛି।
କେତେଟା ପିଆଜ ଦେବି?
ଢାଙ୍କୁଟା ଆଣୁ ନେଇ।
ଦିଟା ଦେଇଦବ।
ଦିଟା।
ହୁଁ।
ମାମୁନି ତ ଦେବି କିଲୋ ପିଆଜ।
ସେ ପିଆଜ ନେଇକି ଆସିଛି ପା।
ମୁଁ କହୁଛି ତ ବଢିଆ ହେଇଛି।
ବଢିଆ ହେଇଛି ତରକାରୀ। ଆଚାର ଟିକେ ଆଣ, ସେଇ କଳି ଆଚାର ଆଣ।
କୋଳି ଆଚାର ଖାଇବ ତ?
ହଁ, ଯିବି, ମୁଁ ଯିବି ନା। ତ ଦେଖନ୍ତୁ, ନାନୀର ସିନ୍ଦୁକ ଖୋଲିଲା, ବର୍ତ୍ତମାନ କୋଉଠି ଆଚାର ଅଛି କେଜାଣି, ସବୁ ମୁଁ ନେଇଯାଇଛି, ପ୍ୟାକ୍ କରିଦେଇଛନ୍ତି ନାନୀ। ନାଇଁ ନା?
ତମର ଏଠି ନାନୀ ଆଚାର ପ୍ୟାକିଂ କରୁଛି, ସେଠି ବୋଉ ଖଟା ପ୍ୟାକିଂ କରୁଛି।
ହଁ ନା।
କି ଜୋଇଁ ପାଇଲେ ଗଲେନି, ଖାଲି ଖଟା ଖଟା।
ଭାଗ୍ୟ ଭଲ, ଶସ୍ତାରେ ପାରି ଯାଉଛନ୍ତି ଖଟା ଖିଆ ଜୋଇଁ। ଅଲଗା କିଛି ମାଗଦେଲେ ଗରିବ ହେଇଥାନ୍ତେ।
ମୋ ବୋଉ କହୁଛି, ନେଇଯା ନେଇଯା, ମୁଁ ତ ତୋ ପାଇଁ କରିଛି, ତୁ ନେଇଯା, କଣ ପାଇଁ ରଖୁଛୁ ଆମ୍ବ ସଢ଼ା ଆଉ ଇଏ, ନେଇଯା ନେଇଯା।
ଆମ୍ବ ସଢ଼ା ସବୁ ଆଣି ଆସିଲ?
ହଁ, ଘର ପାଇଁ କିଛି ଅଛି, ଅଳ୍ପ ଦିଟା ଖାଇଦେଇକି ବାହାରିବ ନା କଣ ଆଜି?
ଚିକେନ ଝୋଳଟା, ଚିଙ୍ଗୁଡ଼ି ଝୋଳ ଦେଖିବ, ସେ ଚିଙ୍ଗୁଡ଼ି ଝୋଳ
ଚିକେନ ଝୋଳ ଦେଖିବ।
ସେଇଥିରେ ଚିଙ୍ଗୁଡ଼ି ସେଇ ଯୋଉ ଝୋଳରୁ ଟିକେ ତେଲ ଇଏ ହେଇଗଲା, ସେଥିରେ ରହିଗଲା ବୋଲି, ନହେଲେ ଇଏ ସେଇ ଝୋଳରୁ ପକେଇଦେଲି, ସେଇ ଚିକେନ ଝୋଳରୁ ଆଗରେ ପକେଇଦେଲି ଚିଙ୍ଗୁଡ଼ି ଝୋଳ।
ଗୋଟେ ନୂଆ ଆଇଟମ୍ ହେଇଗଲା ଆଉ କଣ।
ସିଏ କହିଲା ଖାଇବ ବୋଲି, ମୁଁ କଣ କରିବି?
ଲୁଣ ଟିକେ ଆଣିବ।
ଲୁଣ ହଉ, ନାନୀ ଦବ ମାଣସ ଟ୍ରଷ୍ଟଟା। ତ ବର୍ତ୍ତମାନ ଚାଲିଛି ଆମର ଖିଆପିଆ। ଏଯାଏଁ ପ୍ୟାକିଂ ତ ଆପଣମାନେ ଦେଖିଛନ୍ତି, ମୋର ପ୍ୟାକିଂ ସବୁ ପ୍ରାୟତଃ ସରିଯାଇଛି। ବାକି ସେମାନେ ତାଙ୍କର ଖାଉଛନ୍ତି, ଖାଇସାରିଲା ପରେ ହିଁ ଆମେ ବାହାରିଯିବୁ, କାରଣ ମୋତେ ଆଗକୁ ବି କିଛି କିଣାକିଣି କରିବାର ଅଛି। ତ ସେଥିପାଇଁ ସେଇ ହିସାବରେ ଟିକେ ଆଗୁଆ ବାହାରିବୁ।
ଆଉ
ତ କେମିତି କଣ ହେଇଛି?
ଆପଣଙ୍କର ବହୁତ ବଢିଆ ହେଇଛି।
ହେଇଛି କି ନାହିଁ ନା ଖାଲି ସେମିତି କହିଦେବି?
ନା ନାନୀ, କୋନୁକୁ ଟିକେ ଶିଖେଇକି ପଠାଅ।
ମାମୁନି, ସତରେ ଭଲ ହେଇଛି?
ରେସିପିଟା ନାନୀଠୁ ନେଇଯିବ।
ମାମୁନି, ଟିକେ ଦେଖା କଣ କହୁଛି।
ଭଲ ହେଇଛି ବା।
ହଁ।
ରାଗ ଫାଗ ଟେଷ୍ଟ ଇଏ ଲୁଣ ଫୁଣ ସବୁ?
ହାଲକା ଲୁଣ ହେଇଛି ଭଳିଆ ଲାଗୁଛି।
ଲୁଣ ହେଇଯାଇଛି ଟିକେ।
ହୁଁ, ଯାଅ ଯାଅ।
ସେ ଟିକେ ଝୋଳ ମରିଗଲା ତ, ମୁଁ ଚିଙ୍ଗୁଡ଼ି ବାଛିବାକୁ ପଳେଇଲି।
ସେଥିପାଇଁ।
ଚିଙ୍ଗୁଡ଼ି ବାଛିବାକୁ ପଳେଇଲି, ଟିକେ ଦି ହାତ ହେଇଛି, ସେଥିପାଇଁ ଟିକେ ଝୋଳ ମରିଗଲା, ନହେଲେ ଝୋଳ ସାଇଜ ଠିକ ଥିଲା ଆଉ ଲୁଣ ବି ଠିକ ହେଇଛି। ଝୋଳଟା
ଠିକ ଅଛି, ପୁରା ଠିକ ଅଛି।
ଉଠିଲେ ତୋର
ଆଉ ଟିକେ ରାଗ ହେଇଥାନ୍ତା।
ହଁ, ଆଉ ଟିକେ
ହଁ, ଲେଗ ପିସ୍ ପୁରା ଖୁସି।
ସବୁ ଜିନିଷଟା ତ ରାଗ କମ ହିଁ ଲାଗେ।
ଆଉ ସିଏ ଛୁଆ।
ଆମ ବାଇଆଟା ତମର?
ହୁଁ, ଖାଇପାରିବନି ସେ।
ଚିଙ୍ଗୁଡ଼ି ଆଉ ମାଛ।
ଚିଙ୍ଗୁଡ଼ି ମାଛ।
ଚିଙ୍ଗୁଡ଼ି ଆଉ ଚିକେନ।
ହଁ, ତମକୁ କୋଉଟା ଭଲ ଲାଗିଲା? ସେଇଟା କୋଉଟା ପାଟିରେ କହୁନ।
ନା, ମୋ ବାପା କହିବ।
ଚିଙ୍ଗୁଡ଼ି ଆଉ ଚିକେନ।
ଭଲ ଲାଗିଲା କୋଉଟା ବାବା? କୋଉଟା ଭଲ ଲାଗୁଛି?
କଣ? ଚିଙ୍ଗୁଡ଼ି, ଚିକେନ।
ଚିଙ୍ଗୁଡ଼ି।
ଭଲ ଲାଗୁଛି? ଦିଟା ଭଲ ଲାଗୁଛି?
ତାପରେ ଦିଟାଙ୍କ ଭଲ ଲାଗୁଛି।
ଦିଟା ଭଲ ଲାଗିଛି।
ଗୋଟେ କୁହ, ଚିଙ୍ଗୁଡ଼ି ନା ଚିକେନ?
ବାକି।
ବାଛିକି ଦେଇଦେଲି।
ବାଛିକି ଦେଲି ବା, ମୁଁ କୁନିଆ ବାଟା ଖାଇବ।
ଚିକୁ ଟିକେ ଏଟା ପଚାର, କଣ କହୁଥିଲା ସେ ମତେ।
ଭିତରଟା ବାଛି ଦେଇଛ।
କଣ ତାର ଏକ୍ସପିରିଏନ୍ସ?
ପଚାର କେମିତି କଣ ଲାଗୁଛି।
କହିଲା ବା।
ଆଜି ଲାଷ୍ଟ ବ୍ଲଗର ଆସିବା ଆଉ।
ଓହୋ।
ତାପରେ କେବେ ଆସିବେ?
ଆଜି ଲାଷ୍ଟ ବଲ୍ କରିବେ।
ମା, ଟିକେ କହିଦେଲ ସାଙ୍ଗମାନଙ୍କୁ, ସାଙ୍ଗମାନେ ମତେ ମନେ ପକେଇବେ ନା?
हमारे नसीब में नहीं है।
ବାह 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 ବାह, କି ହିନ୍ଦୀ!
हमारे नसीब में नहीं।
क्या नहीं है?
ସାଙ୍ଗମାନେ, ମୁଁ ଆଉ ବ୍ଲଗରେ ଆସିବିନି, ମାଉସୀ ଆଜି ପଳେଇବେ, ଆଉ ଆପଣମାନେ ମତେ ଦେଖିପାରିବେନି। କହିଦେ ଟିକେ, ଆପଣମାନେ ମତେ ମନେ ପକେଇବେ ନା?
ତୁ ଆମକୁ ଭିଡ଼ିଓ କରିକି ପଠେଇବୁ ତମ ପାଖକୁ।
କୁହ ଟିକେ। ମୁଁ ଯାଉଛି, ତମେ ଥାଅ। ମାଉସୀ ପଳେଇବେ ଆଜି ମୋ ମୟୂରଭଞ୍ଜ। ବସିଥାଅ।
ଯାଉନା।
ଆମେ ବି ଯିବେନି।
ତମେ କେମିତି ଯିବ? କେମିତି ଯିବ ତମେ?
ଗାଡ଼ିରେ। ତମେ ଯେମିତି ଗାଡ଼ିରେ ଯାଉଛ, ଆମେ ସେମିତି ଗାଡ଼ିରେ ଯିବା।
ଲେମ୍ବୁ ଆଚାର ଯୋଉ ଆଣିଛ, ଆଉ ମୋ ପାଇଁ ଯୋଉ, ମୁଁ କହିଲି ମୋ ପାଇଁ ବୋଧେ ଆଣିଛନ୍ତି। ମୁଁ କହିଲି ଆଉ ତାଙ୍କୁ ଦେଇ ଦଉଛି, ମୋ ପାଇଁ ପରେ ମଗେଇବ। ନା, ତା ପାଇଁ ଆଣିଛି, ତୁ କଣ ନବୁ ପଚାରୁନୁ। ମୁଁ କହିଲି କାଳେ ମୋ ପାଇଁ ଟିକେ ଶ୍ରଦ୍ଧା ଦେଖେଇକି ଆଣିଛନ୍ତି, କାଳେ ମୋ ସ୍ତ୍ରୀ ଖାଇବ କଣ କରିବ। ମୁଁ କହିଲି କିନ୍ତୁ ଲେମ୍ବୁ ଆଚାର ଗୋଟେ ଆଣିବ। ମୁଁ ଭାବିଲି ମୋ ଲାଗି ଆଣିଛନ୍ତି। ଆଉ ଦେଖୁନୁ କହୁଛନ୍ତି ତା ପାଇଁ ଆଣିଛି, ତୁ ନବୁ ପଚାର।
ସତରେ ମୋ ପାଇଁ ଆଣିଛ? ମୋ ପାଇଁ ନୁହେଁ ତ ୟାଙ୍କ ପାଇଁ। ଖଟା ଖାଇବା ଲୋକ ହଉଛନ୍ତି ଇଏ, ମୁଁ ତ ଖାଇନା ବିଲକୁଲ।
ମୁଁ ଟିକେ ରଖିଲେ ହବନି? ମାନେ ନେଇ ଆସିବା ଆଉଥରେ, ସେ ଦେଇଦେ। ସିଗ୍ନାଲ ମିଳିଲା, ବୁଝିଲ? ଦେଇଦେ ମତେ। ସିଏ ଯେମିତି କହିଲେ ନାରାୟଣ।
ତାଙ୍କର ଶହେ ଶହେ ଖୁସି।
ଆରେ, ତାଙ୍କର କହିବା ଶୈଳୀଟା ମତେ ହସ ଲାଗୁଛି। ସେ ନାନୀ ହିଁ ବୁଝିପାରିବେ, ଆଉ କିଏ ବୁଝିପାରିବେନି।
କେମିତି କହିଲେ ଟିକେ କହିଲେ ତମେ?
ହସ ଲାଗିଲା ଜୋରେ ନାରାୟଣ।
କହିଲେ ଟିକେ, ସେ କେମିତି କହିଲେ?
ଖାଇସାରିଲ ଧର।
ଖାଇଲା ବେଳେ କଥା କୁହନ୍ତିନି।
ତାଳୁ ଉଠି ବୁଝି।
ମମି।
ଆଉ ଟିକେ ଭାତ ନା ଭାତ ଦଉନି।
ଅଳ୍ପ ଦିଟା ଦେବ।
ଦଉଛି ଦଉଛି।
ଦେ ତରକାରୀ ନାହିଁ, ଦଉନି। ଏତେ ଭଲ ହେଇଛି ଯେ ଆଉ ଇଏ ଭାତ।
ମାଉସୀ ଆଜି ପଳେଇବେ।
ମାଉସୀ ଅଛି, ପଳେଇବେ ଆଉ।
ମତେ ମନେ ପକେଇବେ ତ?
ମତେ ମନେ ପକେଇବେ।
ପାଟ ହାତ ଦେ ରହିଯା। ମତେ ଭଲ ଲାଗିଲା, ସିଏ କହିଲା ଆଉ ଭାତ ଦିଅ ବୋଲି। ତୁ ବୁଝିବୁ।
ମତେ ଇଏ ଦିଅ।
ବାସ୍।
ଚିଙ୍ଗୁଡ଼ି।
ତମେ ବା କହିଲ ମୁଁ ଖାଇମିନି, ଅଳ୍ପ ଖାଇମି ବୋଲି।
ତାଙ୍କୁ ଭଲ ଲାଗିଲା କାଳେ ଭଲ ଲାଗିଲା।
ମମି।
ଦିଅ ନା।
ଚିଙ୍ଗୁଡ଼ି ଦି ପିସ୍ ନିଅ।
ଦିଅ ନା, ଦିଅ। ତାକୁ ଦବ,
ଆରେ ଅଛି, ସେ ଇଏ ଖାଇବ, ଦି ପିସ୍ ନିଅ।
ଦିଅ ନା, ଆଉ ଦିଅନ୍ତୁ।
ଏତେ ସବୁବେଳେ ଦଉଛୁ ନା, ଦି ପିସ୍ ଖାଇଦେ। ପାଣି ଦେଇଛ।
ମତେ ଚିକେନ ଖାଇଲୁ। ଏ ମହାରାଜ ଟିକେ ରାଗିକି ଶୋଇଛନ୍ତି ଆଉ ଯେହେତୁ କମ ମିଳିଲା। ରାଗିନୁ?
4ଟା ବେଳେ ପୁଣି ଚିକେନ।
ହଁ। ତାପରେ 6ଟା ବେଳେ ହୋଟେଲ, ଇଏ ସରି, ହୋଟେଲ କହୁଛି, ମେଡିକାଲ। ମତେ ଇଏ କହିବା ପରେ ମତେ ବହୁତ ହସା ଲାଗେ। ମତେ କାନରେ କହୁଛି, ମଉସା, ଆଉ ଥରେ 4ଟା ବେଳେ ମୁଁ ଖାଇବି। ଆଉ ଏପଟେ ଦେଖନ୍ତୁ, କୁନୁ ଆମର ଖାଉଛନ୍ତି ପଖାଳ ସହିତ ଆଳୁ ଚଟକା। ତାଙ୍କର ଏଇଟା ଫେଭରେଟ୍। ଯୋଉଠିକି କୁଣିଆ ଗଲେ ସେଇଟା ଖାଆନ୍ତି। ହଁ କୁନୁ?
ଆମର ସାଧା ସିଧା ଲୋକ।
ଆଚ୍ଛା, ହଉ, ରେଡି ତ ସବୁ? ଫାଇନାଲ କିଛି ବାକି ଅଛି?
ଖାଲି ଖାଇକି ବାହାରିବୁ।
ଆଚ୍ଛା, ଖିଆପିଆ ସରିଗଲା। କୁନୁ ବର୍ତ୍ତମାନ ଆମର ଖାଉଛନ୍ତି। ଆଉ ଆମେ ବାହାରିବା କେତେବେଳେ? 5ଟା।
ସେ ପାଖାପାଖି।
ତ ଆଉ 2-3 ଘଣ୍ଟା ମାତ୍ର ନାନୀ ଘରେ ରହିଲା। ଦେଖିବା କ'ଣ ହଉଛି କିଛି, ତାପରେ ବାହାରିବା ଘରକୁ। ଆଉ କାନ୍ଦୁଛ? ଇମୋସନାଲ?
ମତେ କିଛି ଲାଗୁନି, ମତେ ଲାଗୁନି ଆଜି ମୁଁ ଯାଉଛି ବୋଲି ମରି।
ମତେ ବି ତ ଲାଗୁନି, ମତେ ଜମା ଲାଗୁନି। ସବୁଥର ଲାଗେ, ବଟ୍ ଆଜି ଲାଗୁନି।
କିନ୍ତୁ କଣ ପାଇଁ ଲାଗୁନି କେଜାଣି? ନା, ଏତେ ଦିନ ରହିଗଲି ନା, ଆମର ବି ଇଚ୍ଛା ହଉଛି ମୟୂରଭଞ୍ଜ ପଳେଇବାକୁ।
ସେଟା ସତ କଥା।